ଆସୁଛୁ ବାହାଘର। ଏ ବାନାଟା ଗଲା କୁଆଡ଼େ କେ ଜାଣି। ଗରାଖ ଦିଟା ଫୋନ କରିଛନ୍ତି, କଲ୍ ଆଡ଼ଭାନ୍ସ ଦେବାକୁ ଆସିବେ। ସେ ଗଲେ କୁଆଡ଼େ? ହାଲୋ ଚିକ୍, ହାଲୋ ଚିକ୍, ହାଲୋ ଚିକ୍, ଡିଜେ ଡିଜେ ଡିଜେ। ଗଲା କୁଆଡ଼େ ସେ ବାନା? ମଣିଷ କରିବ କ'ଣ କେ ଜାଣି। ବାନା, ଏ ବାନାଟା ଗଲା କୁଆଡ଼େ? କିଛି ଲାଭ ହବନି।
ଆବେ ନାରାୟଣ ବେଜ,
Hello chick, hello chick, hello chick, DJ DJ DJ. ହେରେ ବାପା ରୁଦ୍ର, ସେ ତୁ କିଏ?
କୁହ ମାମୁ, ସାବଧାନକୁ ଟଙ୍କା ଦେବା ପାଇଁ କିଏ କହିଥିଲା?
ତମେ ମୋ ରୂପାକୁ କୋଉଠି ନେଇକି ରଖିଥିଲ?
ରୂପା? ରୂପା କିଏ? ଏ କୋଉ ରୂପା?
ମୋ ପ୍ରେମିକା ରୂପା।
ମୋ ଭଉଣୀ ରୂପା, ମୋ ଭଉଣୀ ରୂପା,
ଏ ତୁ କିଏ? ଏ ତୁ କିଏ? ଏ ତୁ ମୋ ଭଣଜା ରେ। ଏ ତତେ ମୁଁ ଚିହ୍ନିଗଲି। ଏ ବାପା ଭଣଜା, ଏ ତୁ କୋଉ ରୂପା କଥା କହୁଛୁ କି?
ଯାହାକୁ ପଠେଇ ବସଷ୍ଟାଣ୍ଡରୁ କିଡନାପ କରିବା ପାଇଁ ସାବଧାନକୁ ଆଡଭାନ୍ସ ଟଙ୍କା ଦେଇଥିଲୁ, ଆଉ ସେ ତୋ କଥା ଶୁଣି ଠିକଣା ଜାଗାରେ ପହଞ୍ଚେଇ ଦେଇଥିଲା। ମୁଁ ତା କଥା କହୁଛି ବେ ହାରାମଜାଦା।
ଏଥର କୁହ ମାମୁ, ମୋ ରୂପାକୁ ନେଇ କାହା ପାଖରେ ପଠେଇଥିଲ?
ଏ ତମେ ଶଳେ ଇଣ୍ଡିଆ ୱାର୍ଲଡ କପ୍ ସେମିଫାଇନାଲରେ ହାରିଗଲା ପରେ ତମ ଦି ଜଣଙ୍କ ମୁଣ୍ଡ ବୋଧେ କାମ କରୁନି।
ଜମା ନୁହଁ।
ଏ କିଏ କହିଲା, କ'ଣ କହିଲା, କାହା କଥାକୁ ଶୁଣି ତମେ ମୋ ପାଖକୁ ଚାଲି ଆସିଲ?
ହଁ,
ଏ ସାବଧାନ ମୁର୍ମୁ ହୟ, ସେଇଟା କ'ଣ? ଏ ସାବଧାନ ଇଣ୍ଡିଆ କଥା ଜାଣିଛି, ସାବଧାନ ମୁର୍ମୁ ଏ ସେଇଟା ମଣିଷ ନା ସିରିଏଲ?
ଆରେ ପୁଅ ଥା।
କହିଲେ ଜାଣିପାରୁନ ବୋଧେ, ଦେଖିଲେ ଜାଣିପାରିବ।
ଦେଖିଏ
ଜାଣିପାରିବ ତ ପକ୍କା? ୱେଟ୍,
ସାବଧାନ ମୁର୍ମୁ।
ସାବଧାନ। କୁଆଡ଼େ ଅନଉଛ? ସାବଧାନ।
ଏ ମୁଁ ସାବଧାନ ମୁର୍ମୁ। ମୋ ମା ମତେ ଜନ୍ମ ଦେଲା ବେଳେ କହିଥିଲା, ବାବୁରେ, ଯୋଉ କାମଟା କରିବୁ ଟିକେ ସାବଧାନରେ କରିବୁ।
ହେଲେ ଏଇ ତୁ ପରା କହିଥିଲୁ ମତେ ସେ କଥାଟା ସିକ୍ରେଟ ରଖିବୁ ବୋଲି। କହିଥିଲୁ। ହାରାମ ଦାଦା ବେଇମାନ।
ଆଉ ତୁ କଣ ଭଗବାନ? ଶଳା ପର ଝିଅ ବୋହୂଙ୍କୁ କିଡନାପ କରୁଛୁ, ଶଳା ଗୁଣ୍ଡା ଲଗେଇ ସେମାନଙ୍କ ଇଜ୍ଜତ ଖାଉଛୁ, ତୁ କଣ ମହାପୁରୁଷ କିବେ? ତୁମ ରୂପାକୁ କାହା ପାଖେ ନେଇ ଛାଡ଼ିଛୁ? ସତ କହବେ, କହବେ, ତୁମ ରୂପାକୁ କାହା ପାଖେ ନେଇ ଛାଡ଼ିଛୁ?
ମାମୁ, ଏଥର କୁହ, ଭଲରେ କହିଦିଅ କହୁଛି, ନହେଲେ ରୂପାକୁ ନେଇ କାହା ପାଖରେ ଛାଡ଼ିଥିଲ, ନହେଲେ ମୁଁ ଭୁଲିଯିବି ମୁଁ ତମ ଭଣଜା ଆଉ ତମେ ମୋ ମାମୁ ବୋଲି।
ମନ ପଡୁନି ତ?
ମୋ ରୂପାକୁ ନେଇ କାହାକୁ ଦେଇଥିଲ କୁହ।
ନା, ମନେ ପଡୁନି ତ।
ମନେ ପଡୁନି?
ନା।
ଆଉ ଦିଟା ଖାଇଲେ ମନେ ପଡିବ।
ନା, ମନ କାଇଁ ମାରୁଛୁ ମତେ? ଓ ମତେ କାହିଁକି ମାରୁଛୁ ପଚାରୁଛୁ? କହିଲେ ଶୁଣିଲେ ସହିପାରିବୁ ତ?
ମାମୁ,
ତୋ ଛାତି ଫାଟିଯିବନି ତ?
ମାମୁ, ମତେ କେବଳ ସେ ଶୈତାନଟାର ଖାଲି ନାଁ କୁହ ମାମୁ, ଯିଏ ମୋ ରୂପାକୁ ମୋ ଠାରୁ ଅଲଗା କରି ଅସତୀ ସଜେଇ ଦେଇଛି, ସେ ପାପିଟାର ଖାଲି ନାଁ କୁହ ମାମୁ, କୁହ।
ତୋ ଡାଡି ମାନଗୋବିନ୍ଦ ମହାପାତ୍ର।
ମିଛ, ଏ ହାରାମଜାଦାଟା ମିଛ କହୁଛି।
ମିଛ କହୁଛୁ କି ବେ?
ଏ ମିଛ ନୁହଁ, ନିରାଟ ସତ୍ୟ। ଶୁଣ ଭଣଜା, ତୁ ଆଉ କାହାକୁ ଭଲ ପାଆନା। ତୁ ଯାହାକୁ ଭଲ ପାଇବୁ ସେମାନଙ୍କର ଅବସ୍ଥା ସେଇଆ ହବ ଯାହା ରୂପାର ହୋଇଛି ଆଉ ଯାହା ସୋନାର ହେଇଥିଲା।
ମାମୁଁ, ସୋନା ମାନେ ମୋ ଭଉଣୀ?
ହଁ, ସୋନା ଗୋଟିଏ ଗରିବ ଘରର ଝିଅ। ଏକଥା ଜାଣି ତୋତେ ଲକ୍ଷ ଲକ୍ଷ ଟଙ୍କା ଯୌତୁକ ମିଳିବନି। ତୋ ଡାଡି ଏକଥା ଜାଣି ସୋନାକୁ ଚନ୍ଦକା ଅରଣ୍ୟରେ ପୋତି ଦେଇଥିଲା।
ମାନେ ମୋ ଭଉଣୀ ସୋନା? ମୁଁ ତତେ ଛାଡ଼ିବିନି ବେ ମାନଗୋବିନ୍ଦ ମହାପାତ୍ର, ମୁଁ ତତେ କେବେ ବି ଛାଡ଼ିବିନି। ତୁ ଯେମିତି ମୋ ଭଉଣୀ ସୋନାକୁ ମାରି ସେଇ ଚନ୍ଦକା ଜଙ୍ଗଲରେ ପୋତି ଦେଇଛୁ, ମୁଁ ତତେ ସେମିତି ସେଇ ଚନ୍ଦକା ଜଙ୍ଗଲ ବାଘ ମୁହଁରେ ଦେବେ, ବାଘ ମୁହଁରେ।
ଏବେ ହେ ବାପା ଭଣଜା, ଏ ଭଣଜା, ଏ ଟିକେ ଚାହୁଁନୁ ବାପା, ଭାରି ତ ଫ ଦେଖଉଥିଲୁ ଆଉ ବାପର ନାଁ ଶୁଣିଲା ପରେ ଫଣାଟା ଭାଙ୍ଗିଗଲା ନା କଣ? ହାଲୋ ଚିକ୍, ହାଲୋ ଚିକ୍, ହାଲୋ ଚିକ୍, ଡିଜେ ଡିଜେ ଡିଜେ। ଏ ବାପା, ଯା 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 ଯା, ଏଥର ତୁ ଯାହା କରିବୁ କର। ହଁ।
ଥାଉ ବାବୁ, ଆଉ କିଛି କରିବା ଦରକାର ନାହିଁ। ମୁଁ ଠିକ ବୁଝି ସାରିଛି। ମୋ ରୂପାଟା ଯେମିତି କାନ୍ଦୁଛି, ନ ଖାଇ ନ ପିଇ ରହୁଛି, କେତେ ଦିନ ବା ବଞ୍ଚିବ? କିଛି ନହେଲେ ବି ସେ ଆତ୍ମହତ୍ୟା କରିବା ସୁନିଶ୍ଚିତ ବାବୁ।
ନା ଆକାଶ, ଆରେ ନା, ତମେ ସେମିତି କୁହନି। ନ୍ୟାୟ ଅନ୍ୟାୟ, ପାପ ଧର୍ମ ପାଖରେ ବାପ ପୁଅର ମୂଲ୍ୟ କିଛି ନଥାଏ। ଆରେ ଏମିତିରେ ବି ତ ହିରଣ୍ୟକଶ୍ୟପ ପ୍ରହ୍ଲାଦଙ୍କର ବାପା ଥିଲେ, ରେଣୁକା ବି ପରଶୁରାମଙ୍କର ମା ଥିଲେ। ତମେ ବି ମୋ ଉପରେ ବିଶ୍ୱାସ ରଖ ଆକାଶ। ମୋ ରୂପାକୁ ହୋଇଥିବା ଅନ୍ୟାୟ ପ୍ରତି ଆମେ ନିଶ୍ଚୟ ବଦଲା ନେବା। ଆଉ ମୋ ରୂପାକୁ ମୁଁ ନିଶ୍ଚୟ ନ୍ୟାୟ ଦେବି। ଆସ ଆସ ମୋ ସହିତ।
ହ୍ୟାଲୋ।
ଧରେ ବାଇଆ ଧ, ଯୋଉ କିଆରିରେ ବହଳ ମାଣ୍ଡିଆ ସେଇ କିଆରିରେ ସୋ। ନା ଲୋ, କାନ୍ଦ ନା ଲୋ, କାନ୍ଦ ନା, ମୋ ଭାଇଟା ପରା। ଓଲୋ ବାପା, ଦେଖିଲ ମୋ ଭାଇ ଠିକ ତୁମ ପରି ହୋଇନି।
ହେ ବାପା, ହେ ବାପା, ଏ ତୁ ଏ ସମୟରେ ତୁ ବାପା ସହିତ କମେଡି ସିନ୍ କରୁଛୁ? ହେ ବାପା, ତୁ ମୋ ପୁଅ ନା ଅଜାତ ଶତ୍ରୁ?
ତୁମକୁ ଅଶେଷ ଅଶେଷ ଧନ୍ୟବାଦ, ଏଇ ବୟସରେ ମତେ ଭାଇ ହବାର ସୁଯୋଗ ଦେଲ। ଖାଲି ଖାଲି ଗୋଟାଏ କଥା ଭାବିଲା ବେଳକୁ ମୋ ଛାତି ଫାଟି ଯାଉଛି।
ହେ ବାପା, ହେ ବାପା,
ଯୋଉ ବୟସରେ ତମେ ମୋ ଛୁଆ କାଖେଇବା କଥା, ସେଇ ବୟସରେ ମୁଁ ତମ ଛୁଆ କାଖଉଛି।
ହେ ବାପା, ମୋ ମୁଣ୍ଡ ଗରମ କରନା କହୁଛି, କହ ଏ ଛୁଆ କାହାର?
ତମର ବାପା।
ଚୁପ୍!
କଣ ଚୁପ୍? ଦେଖ ନା, ନାକ ନାକ ତମରି ପରି ନାକ। ତମରି ସିନା ନିଶ ଉଠିଛି, ଆରେ ନିଶ ଉଠିନି।
ହେ ବାପା ଭାନା, ମୋ ବିପି ବଡ଼ ନା କହୁଛି, କହ ଏ ଛୁଆ କାହାର?
ଏ ଛୁଆ ତମର।
କି ଲୋ ଲୋ, ଏ ତୁ ସେଇ ଆମ୍ବିଅ ବାଲିଟି? ହେ ତୁ ମୋ ପଛରେ କାହିଁକି ଲାଗିଛୁ? କାହିଁକି ତୁ କଣ ମୋ ପିଛା ଛାଡ଼ିବୁନି? ମୋ ପଛରେ ତୁ ଜୋକ ଭଳିଆ ଲାଗିବୁ ନା କଣ?
ଏ ସେ କଥା ପଛେ କହିବ, ଆଗେ ଟଙ୍କା ଦିଅ। ପୁଅର ଖର୍ଚ୍ଚ ପାଇଁ 50,000 ଟଙ୍କା।
50,000 ଟଙ୍କା?
ହଁ।
କଣ ପାଇଁ?
ସେ ବା ପୁରା ଶୁଖିଗଲାଣି, ତା ଖର୍ଚ୍ଚରେ ଲାଗିବ, ପୁଅର ଖର୍ଚ୍ଚ ହବନି?
ତାଙ୍କର କ୍ଷୀର ହଉନି ତ ଲାକ୍ଟୋଜିନ୍ ଖାଇବ।
କ୍ଷୀର ହଉନି? କାଇଁ କ୍ଷୀର ଯଦି ହଉନି, କାଣ୍ଡିଆ କୁଣ୍ଡା ଛନ ଛନିଆ ଘାସ ଖା।
କଣ? ଏ ମୁଁ କଣ ଗାଈ?
ନାଇଁ, ତୁ ଜବର ମାଇ, ବୁଝିଲୁ? ଘୂର୍ଣ୍ଣି ବାତ୍ୟା, ତାପରେ ଲଘୁଚାପ, ଏବେ ଫନି ହେଇ ମୋ ସାମ୍ନାରେ ଠିଆ ହେଲୁଣି। କଣ କହିଲୁ? କଣ କହିଲୁ? ଏ ଛୁଆ ମୋର?
ନାଇଁ, ଏ ଛୁଆ ହଉଛି ନବୀନ ପଟ୍ଟନାୟକର।
ବାପା, ତମେ ମାନି ଯାଉନା କାହିଁକି? କଥାରେ ଅଛି ପରା, ଦୁଧ ଯଦି ଖାଇ ବସିଥିବୁ ଘରେ ଥିବ ଗାଈ, ଯୁଦ୍ଧ ଯଦି କରି ବସିଥିବୁ ଘରେ ଥିବ ଭାଇ।
ରେ ବାପା, ଏ ତମେ ମାନେ ସବୁ କଣ କହୁଛ, ମୁଁ କିଛି ବୁଝିପାରୁନି। ହେ ବାପା ବାନା, ତୁ କିଏ ରାମ୍ୟବାଲି ବିଶ୍ୱାସ ନ କଲା ନାହିଁ, ତୁ ଟିକେ ବିଶ୍ୱାସ କର। ଇଏ ରେଳ ଡବାକୁ ମୁଁ ଅଟୋ ଇଞ୍ଜିନ। ଏ ବାନା, ତୁ ବିଶ୍ୱାସ କରିପାରୁଛୁ? ମୁଁ ଆକୁ ଟାଣି ପାରିବି? ହେ ବାବା, ସେ ରାମ୍ୟବାଲି ବିଶ୍ୱାସ ନ କଲା ନାହିଁ, ଆରେ ତୁ ଟିକେ ବିଶ୍ୱାସ କର।
ପୁଣି ବିଶ୍ୱାସ?
ପୋଲିସ ବାବୁ ତ ଆସିଲେଣି। ଆଉ ଏ ପୋଲିସ ବାବୁ କଣ ଏବେ ହିରୋ ମାର୍କା ହେଇଗଲେଣି?
ତତେ ବିଶ୍ୱାସ କରି ମୋ ଭଉଣୀ ତୋ ପାଖକୁ ଦୁଇ ଯାଇଥିଲା ବୋଲି ତା ବଲ୍ ବାଉଣ୍ଡ୍ରି ପାଖକୁ କରିଦେଲୁ, ତତେ ପୁଣି ବିଶ୍ୱାସ?
ଏ ସାର୍, ଏମାନେ କହୁଛନ୍ତି ପଇସା ଦେବେନି।
ପଇସା କଣ ନାଇଁ, ପଇସା କଣ, ଫଟା କୋଉଠି ଟିପି ଦେବିନି। ଯା, ତମେ ଦି ଜଣ ମୋର କଣ କରିବ କର।
ବାପା, ତମେ ଟିକେ ଥୟ ଧର।
ଏ ଜମା ସେ ଆଉ ଥୟ ଧରିବନି। ଏ ସାର୍, ଶୀଘ୍ର ଥାନାକୁ ଚାଲନ୍ତୁ, ଆ ନାଁରେ ମୁଁ ରେପ୍ କେସ୍ ଦେବି, ଚାଲନ୍ତୁ।
ଏ ଥାନା କଣ ଦେଖୁଛୁ? ଥାନା ଏ ପୁଚୁକି ଗାଲି।
ଏ ସାର୍, ଏ ବୁଢା ମତେ କହିଲାଣି ପୁଚୁକି।
ସେଦିନ ପେଟ ୱାଶ କରିବା ପାଇଁ ଟଙ୍କା ଦେଇଥିଲି ଟି, ଆଜି ପୁଣି ଆସି କହୁଛୁ ଛୁଆ ଦେଖଉଛୁ, ପୁଣି ପଇସା ମାଗୁଛୁ।
ଏ ବ୍ରହ୍ମପୁର ମେଡିକାଲ ବାଲା ଠକିଦେଲା 50,000 ଟଙ୍କା ନେଇକି।
ଓ କଣ ଏଟା?
କଣ?
ପୁଣି ଛୁଆ ଦେଖଉଛୁ, ପଇସା ମାଗୁଛୁ। ସେଦିନ ପେଟ ୱାଶ ପାଇଁ ତୋତେ ପଇସା ଦେଇଥିଲି ଟି?
ଚେହେରା ବୋଧେ ମାଟି କାମୁଡି ଯାଇଥିବ, ଉପୁଡ଼ି ନଥିବ।
ଚୁପ୍।
ଉପୁଡ଼ିଲାନି।
ମଞ୍ଜି କାହାର ବିହନ ବୁଣିଲା କିଏ? ଗଛ ଲଗେଇ ସାର ପକେଇବି ମୁଁ, ପୁଣି ଟଙ୍କା ଦେବି ମୁଁ। ଓ ଓ ଓ, ମୋ ପାଖରେ ଟଙ୍କା ଫଙ୍କା କିଛି ନାହିଁ। ମୋର ଏବେ ଅଫ୍ ସିଜନ ଚାଲିଛି, ଡିଜେ ବେପାର ବନ୍ଦ, ଟଙ୍କା ଫଙ୍କା କିଛି ନାହିଁ।
ତାହେଲେ ଦବନି ତ? ଛୁଆକୁ ରଖ, ଚାଲ ରଙ୍ଗ, ଯିବା ଚାଲ।
ଚାଲ।
ରୁହ ରୁହ ବାପା, ତୁମେ ମେଲକୁ ମୁଁ ମେଲ, ଏ କଅଁଳିଆ ଛୁଆ ସମ୍ଭାଳିବାକୁ ଫିମେଲ ଦରକାର।
କାଇଁ, ତୁ ତ ଭଲ ଭାବରେ ଝୁଲେଇକି ହଲେଇକି ଝୁଲେଇ ଚାଲିଛୁ, ଆଉ ତୁ ସମ୍ଭାଳିନୁ।
ବାପା, ମୁଁ ସିନା ତାକୁ ଛାତିରେ ଆଉଛି ଶୁଆଇ ଦେବି, ହେଲେ କଣ ଛାତିରେ ଆଉଛି ପିଆଇ ପାରିବିନି।
ତମେ ଏଥର ବୁଝାବୁଝି ହୁଅ, ତମ ଭିତରୁ କିଏ ପିଆଇବ, ବୋପା ପିଆଇବ ନା ପୁଅ ପିଆଇବ? ଚାଲ, ଆମେ ଏଥର ଆମ ରାସ୍ତାରେ ଯିବା, ତାଙ୍କର ସେ ପିଆ ପିଉ।
ରୁହ ରୁହ ବୋଉ, ରୁହ ରୁହ ବୋଉ।
କଣ କହିଲୁ? କଣ କହିଲୁ ରେ ପୁଅ? କଣ ଡାକିଲୁ?
ବୋଉ।
ବୋଉ? ଏ ବୋଉ ଡାକ ଶୁଣିଲା ପରେ ମୋ ଛାତି ଭିତରେ ଖାଲି କଣ କଣ ହେଇଯାଉଛି।
धक धक करने लगा ओ मेरा जियरा डरने लगा, अरे रे धक धक करने लगा ओ मेरा जियरा डरने लगा, सैया भैया छोड़ना कच्ची गलियां तोड़ना, सैया भैया छोड़ना कच्ची गलियां तोड़ना, धक धक करने लगा ओ मेरा जियरा डरने लगा।
ଓ ହୋ, ଏ ଚୁପ୍ କର, ଚୁପ୍ ଚୁପ୍। ଯାଉନୁ, ବୋଉ ବୋଲି ଡାକୁଛୁ, ଆଉ ଦି ଜଣ ଯାକ ଦି ପଟକୁ ଧରିକି ଝୁଲି ପଡ଼ିବ। କୁଳାଙ୍ଗାର କୋଉଠିକାର। ଏ ଶୁଣ, ତମ ମାନଙ୍କର ସମସ୍ତେ ମିଶି ଗେମ୍ ଖେଳୁଛ ହେଲା? ମୋ ଡିଜେ ବଜେଇ ଯାହା କରିବା କଥା କର, ଦରକାର ପଡ଼ିଲେ ଡିଏନଏ ଟେଷ୍ଟ କରିବି, ଆଉ ତମମାନଙ୍କ ଶୋଷଣର ଶିକାର ହେଇପାରିବିନି।
ଗଲା ସେ 50 ଟୋକେ। ହଇଲ ଅଧଘଣ୍ଟା ପାଇଁ ମୋ ଛୁଆକୁ ଆଣିଥିଲୁ ପରା, ଦେ ମୋ ଛୁଆକୁ ଦେ, ଅଧଘଣ୍ଟା ହେଲାଣି।
ବାପା, ୟାକୁ ଦୁଇ ଲାଗୁନି ତ?
ଏଇ ତ, ତୁ କଣ ମୋ ଛୁଆକୁ ଧରିଛୁ? ଆବେ ଦେ ବେ।
ନା। ନା, ଇଏ ମୋ ଭାଇ। ମୁଁ ରାମ, ସିଏ ଲକ୍ଷ୍ମଣ। ମୁଁ ଭୀମ, ସିଏ ଅର୍ଜୁନ।
ଭାଇ, ତୋର କୋଉ ମା ଜନ୍ମ କରିଥିଲା ବେ? ଦେ ମୋ ଛୁଆକୁ ଦେ। ଶୁଣ, 500 ଟଙ୍କା ଦେଇଥିଲୁ, ଆଉ 500 ଟଙ୍କା ଦବୁ। ହଁ।
ଆଗେ ଟିକେ ଶୁଣିବେ।
ମୋର 50,000 ଟଙ୍କା ଗଲାଣି।
ଏ ଛୁଆ ଆପଣଙ୍କର?
ହଁ।
ତାକୁ କାହିଁକି ଦେଇଥିଲ?
ଦେଇନଥିଲି, ଭଡ଼ାରେ ଆଣିଥିଲା, ଅଧଘଣ୍ଟାକୁ 500 ଟଙ୍କା।
କଣ ଛୁଆ ବି ଭଡ଼ାରେ ମିଳୁଛନ୍ତି?
ଏଇ ମୋ ଗୋଟିଏ ଛୁଆ ନୁହେଁ, ଆ ପରି ନଅଟା ଛୁଆ ମୋ ମାଇକିନା ଜନ୍ମ କରିଛି କେବଳ ଭଡ଼ାରେ ଲଗେଇବା ପାଇଁ। କଟକ, ଭୁବନେଶ୍ୱର, ବ୍ରହ୍ମପୁରରେ ଯେତିକି ସ୍ତ୍ରୀ ଲୋକମାନେ ଧରିଛନ୍ତି, ସେ ସବୁ ଛୁଆ ମୋର।
ତମ ପରି ବାପାକୁ ଦଣ୍ଡବତ। ତମେ 9ଟି ଛୁଆ ଜନ୍ମ କରି ପ୍ରଡକ୍ସନ ଫ୍ୟାକ୍ଟ୍ରିକୁ ତମର ଦୁଇଥର ଦଣ୍ଡବତ। ଯାଆନ୍ତୁ।
ଚାଲ ରଙ୍ଗ, ଖୁବ ଶୀଘ୍ର ଚାଲ।
ଏ ବାନା ବାନା ବାନା, ଦ ଦ ଦ ଦ ଦ।
ଶଳା କହିଲା ଚାଲ। ଛୁଆକୁ ଭଡ଼ାରେ ଆଣି ଭାଇ ଭଉଣୀ ଆମ ବାପା ପୁଅକୁ ବ୍ଲାକମେଲ କରୁଛ।
ଏ ନାଇଁ ନାଇଁ, ଆମର ଭୁଲ ହେଇଯାଇଛି, ଆମକୁ କ୍ଷମା କରିଦିଅ।
ଭୁଲ ହେଇଯାଇଛି। ନାଇଁ, ଭୁଲ ହେଇଯାଇଛି।
ହଁ, ଭୁଲ ହେଇଯାଇଛି।
ପୁଚୁକି ଗାଲି ରାତିରେ ଯାକ ମତେ ସବୁ ଖାଇସାରିଲୁଣି। ମୋ ଲକ୍ଷେ ଟଙ୍କା ପକା।
ଏ ପଇସା ନା ଟଙ୍କା ଆଉ କଣ ଅଛି?
ହଁ, ଏଇ ବାନା,
ଯାହା ଅଛି ଦିଅ।
ଏ ପକେଟରେ ରଖ।
ଆରେ ନେକଲେସ କାଢ, କାଢ, ଏ ଲକ୍ଷେ ଟଙ୍କା କାଢେ।
ଏଇ ତ ମିଳିଲା। ବାପା, I am very sorry. ମୁଁ ତୁମକୁ ଭୁଲରେ ସନ୍ଦେହ କରୁଥିଲି, ମତେ କ୍ଷମା କରିଦିଅ।
ମୁଁ ବି ଆପଣମାନଙ୍କୁ ହାତ ଯୋଡ଼ି କ୍ଷମା କରୁଛି। ଏଇ ଝିଅ ପରି ହଉ କି ଆମ୍ବେବାଲି ହଉ କି କମଳାବାଲି ହଉ କି ଯୋଉବାଲି ହଉଛି ହଉ, ଆପଣଙ୍କ ଘରକୁ ଯଦି ଦୁଇ ବାହାନା କରି ଆସେ, ହେଲେ ଆପଣମାନେ ତାହାକୁ ସୁଯୋଗ ଦେବେ ନାହିଁ କି ଦୟା କରିବେ ନାହିଁ। ଆଉ ଯଦି ଦୟା କରିବେ, ମୋ ପରି ବ୍ଲାକମେଲର ଶିକାର ହେବେ ଆଉ ଜରିମାନା ଦେବେ। ଆପଣମାନେ ଖୁସି ଠ।
ଅଜଣା ବେପାରୀ ପ୍ରତି ସାବଧାନ।
ହାଲୋ ଚିକ୍, ହାଲୋ ଚିକ୍, ହାଲୋ ଚିକ୍, DJ DJ DJ.
ରଙ୍ଗବତୀ ରେ ରଙ୍ଗବତୀ, ଓ ରଙ୍ଗବତୀ ରେ ରଙ୍ଗବତୀ, ହାୟ ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହନ କଥା। ହେ ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହନ କଥା।
हाय गो लाजे लाजे गो लाजे लाजे, हे लाजे लाजे गो लाजे लाजे, हाय लाजे लाजे न जाଉଛି ମୋ ଥାଗୋ, ନାଇଁ କର ନାଇଁ କର ଥା, ହେ ଲାଜେ ଲାଜେ ନ ଯାଉଛି ମୋ ଥାଗୋ, ନାଇଁ କର ନାଇଁ କର ଥା।
ସପନ ରଜା ସପନ, ସପନ ରଜା ସପନ, ରାଣୀ ତାଙ୍କେ ସୂତା ମାଲି ହେଲା ନଗୁଥା। ରଙ୍ଗବତୀ ରଙ୍ଗବତୀ।
ମନୀଷା, କୁଆଡ଼େ ଗଲ ସମସ୍ତେ?
କଣ ହେଲା? କାହିଁକି ଏତେ ବଡ଼ ପାଟିଟା କରୁଛ?
ମନୀଷା, ମତେ ବଞ୍ଚେଇ ଦିଅ ମନୀଷା, ମୋ ପଛରେ ପୋଲିସ, ପୋଲିସ ମତେ ବାନ୍ଧି ନବ।
କାହିଁ, କାହାକୁ ରେପ୍ କରି ଆସିଛ ନା କଣ?
ମନୀଷା, ଏଇଟା ମଜା କରିବାର ସମୟ ନୁହେଁ।
ମୁଁ ମଜାକ ତ କରୁନି।
ମନୀଷା,
ନର୍ସିଂ ହୋମରେ କିଡନୀ ଚୋରି ହୋଇଛି, ଆଉ ମୁଁ ନର୍ସିଂ ହୋମର ଚିଫ୍। ମୁଁ କ'ଣ କରିବି? ମତେ କିଛି ବୁଦ୍ଧି ବାଟ ଦିଶୁନାହିଁ।
କ'ଣ କରିବ ମାନେ? ଆରେ ଧରା ପଡ଼ିଛ ଯେତେବେଳେ ପୋଲିସ ଆରେଷ୍ଟ ତ ନିଶ୍ଚୟ କରିବ। ଆଉ ଏମିତି କାମ କରୁଥିଲ କ'ଣ ପାଇଁ କହିଲ?
ମନୀଷା, ତମେ ଏ କଥା ମତେ ପଚାରୁଛ? ଆରେ ଏସବୁ କରିବା ପାଇଁ ତ ତମେ ମତେ କହିଥିଲ ନା?
ହଁ, ମୁଁ ଯେମିତି କହିଲା ବେଳେ ପୋଲିସ ଶୁଣିଥିଲା, ସେଥିପାଇଁ ଆସି ତମକୁ ଆରେଷ୍ଟ କରି ଜେଲକୁ ନେଇଯିବ। ଶୁଣ, ତମେ ପୋଲିସ ପାଖରେ ସରେଣ୍ଡର କରିଯାଅ, ଆଉ ଏକଥା ବି କହିବ ପୋଲିସକୁ ଯେ ଯାହା କରିଛ ତମ ନିଜ ଇଚ୍ଛାରେ କରିଛ। ଅର୍ଥାତ ମୋ ନର୍ସିଂ ହୋମଟା ତ ବିନା ଦୋଷରେ ଖଲାସ ହେଇଯିବ, ବଦନାମରୁ ବଞ୍ଚିଯିବ।
ମନୀଷା, ତମେ ଏତେ ବଡ଼ ବେଇମାନ, ଏତେ ବଡ଼ ସ୍ୱାର୍ଥପର।
ମୁଁ ବେଇମାନ? ମୁଁ ସ୍ୱାର୍ଥପର? ମିଷ୍ଟର ରଜତ ନାୟକ, ଥରେ ନିଜକୁ ପଚାରି ଦେଖ, କିଏ ସ୍ୱାର୍ଥପର, କିଏ ବେଇମାନ, ମୁଁ ନା ତମେ?
ମନୀଷା!
ଶୁଣ, ମୁଁ ଯାହା କହିଲି ସେଇଆ। ଯଦି ନିଜର ମଙ୍ଗଳ ଚାହୁଁଛ ତାହେଲେ ପୋଲିସ ପାଖରେ ସରେଣ୍ଡର କରିଯାଅ।
ନା, ମୁଁ ସେମିତି କେବେ ବି କରିବାକୁ ଦେବିନି। ଯୋଉଟା ସତ ସେଇଆ କହିବି।
ଅଲବତ କରିବ।
ପୋଲିସକୁ କେବେ ମିଛ କହିପାରିବିନି।
ଅଲବତ କହିବ, ଅଲବତ କହିବ ତମେ, କାରଣ ମୁଁ ଯାହା କହୁଛି ସେଇଟା ତମେ କହିବ, କାରଣ ତମେ ଯାହା କହିବ ସେଇଟା ମୋ ଇଚ୍ଛାରେ କହିବ।
ଆଉ କଣ କଲେ ତମ ମନ ଶାନ୍ତି ହବ? କେତେ ନଚେଇବ ମତେ? କାଚ କଣ୍ଢେଇ ପରି ନଚେଇ ଚାଲିଛ ଯେ ଚାଲିଛ। ହାତରୁ ଖସିଗଲେ କାଳେ ଭାଙ୍ଗିଯିବି, ସେଇ ଭୟରେ ମୋ ଛାଇ ମତେ ଡରଉଛି। ଦିନ ରାତି ମରି ମରି ବଞ୍ଚୁଛି।
ଏଇ ତ ଆରମ୍ଭ ମାତ୍ର, ଆଗକୁ ଦେଖ ଆହୁରି କଣ କଣ ହଉଛି।
କଣ ଆଉ ହବ? ତୁମ ପାଇଁ ଘର ଛାଡ଼ିଲି, ଦେବତା ପରି ଭାଇ, ଲକ୍ଷ୍ମଣ ପରି ଭାଇ ଆଉ ସୁଭଦ୍ରା ପରି ସାନ ଭଉଣୀକୁ ପର କଲି। ଆଉ କଣ କଲେ ତମ ମନ ଶାନ୍ତି ହବ?
ଆହୁରି ଅନେକ କିଛି ଅଛି ରଜତ ନାୟକ। ଏଇ ତ ମହାଭାରତର ଆଦ୍ୟ ପର୍ବ ଆରମ୍ଭ। ଆହୁରି ଦେଖ, 18ଟା ପର୍ବ ପୁଣି ବାକି ଅଛି।
ମାରି ଦଉନା ମତେ, ତମ ମନ ଶାନ୍ତି ହୋଇଯାନ୍ତା, ମତେ ଆଉ ଛଟପଟ ହେଇ ବଞ୍ଚିବାକୁ ପଡନ୍ତାନି। ଆସ, ମୋ ସଙ୍ଗେ ବି ମତେ ମାରିଦିଅ।
No my dear husband, ମୁଁ ଶୁଣିଛି କୁଆଡ଼େ ବଂଶୀରେ ଥୋପ ପକେଇ ମାଛକୁ ଖେଳେଇ ଖେଳେଇ ମାରିବାର ଯୋଉ ମଜା ଥାଏ, ଆଉ ତା ଛଡ଼ା ତମକୁ ମାରି ମୁଁ ବିଧବା ହେବି, ଏଇଟା କ'ଣ ଗୋଟେ କଥା?
କୋଉ ସ୍ତ୍ରୀ ପଣିଆରେ ତମେ ବାନ୍ଧି ରଖିଛ ଯେ ମତେ? ମତେ ତ ଲାଗୁଛି ମୁଁ ତମ ସ୍ୱାମୀ ନୁହଁ, ତୁମେ ମୋ ସ୍ୱାମୀ। ଆରେ ସେମିତି ନ ହେଇଥିଲେ କୋଉ ସ୍ତ୍ରୀ ତା ସ୍ୱାମୀକୁ ଚତୁର୍ଥୀ ରାତିରେ ସେମିତି କରିନଥାନ୍ତା ଯେମିତି ତମେ ମୋ ସହିତ କରିଛ।
ସ୍ୱାମୀ, ସ୍ୱାମୀ, ମିଷ୍ଟର ରଜତ ନାୟକ, ଗୋଟେ ସ୍ତ୍ରୀ ପାଇଁ ତା ସ୍ୱାମୀ ଗୋଟାଏ ପୁରୁଷ ହେଇଥାଏ, ହେଲେ ତମେ ଗୋଟେ ଅଯୋଗ୍ୟ ପୁରୁଷ।
କଣ କହିଲ? ମୁଁ ଅଯୋଗ୍ୟ?
ହଁ, ତମେ ଗୋଟେ ଅଯୋଗ୍ୟ ପୁରୁଷ। ଏ ସମାଜ ତମ ଭଳି ପୁରୁଷମାନଙ୍କୁ କ'ଣ କହେ ତା ତ ମୁଁ ଜାଣିନି, କିନ୍ତୁ ମୁଁ ଭଲ ଭାବେ ଜାଣିଛି ତମେ ହଉଛ ଗୋଟେ ଅଣପୁରୁଷା କ୍ଲିବ।
କଣ କହିଲ? ମୁଁ ଅଣପୁରୁଷ?
No doubt.
ମୁଁ କ୍ଲିବ?
ହଁ।
You Manisha, Manisha Mohapatra, ଆଜି ତମେ ଜାଣିବ ଏ ଅଣପୁରୁଷାର ପୌରୁଷତ୍ୱ କେମିତି ତମ ନାରୀ ପଣିଆକୁ ଲହୁ ଲୁହାଣ କରିଦେଇପାରେ।
ସେଇଠି ଠିଆ ହୋ, ଆଉ ପାଦେ ବି ଆଗେଇବାକୁ ଚେଷ୍ଟା କରନା, କହୁଛି ସେଇଠି ଠିଆ ହୋ।
କଣ କରିବ?
ଛାଡ଼ କହୁଛି, ଆରେ ଛାଡ଼ ମତେ। ତମେ ଏତେ ବଡ଼ ଶୈତାନ, ସ୍ୱାମୀ ହେଇ ଶେଷରେ ସ୍ତ୍ରୀକୁ, ଛି ଛି।
ସ୍ତ୍ରୀ ଯଦି ସ୍ୱାମୀ ପାଖରେ ସମର୍ପିତ ନ ହୁଏ ତାହେଲେ ସ୍ୱାମୀ ବଳାତ୍କାରୀ ହେଲେ କ୍ଷତି କଣ?
ଆଉ କି କ୍ଷତି କରିଥାନ୍ତ ତମେ ମୋର?
ଏତେ ବଡ଼ କ୍ଷତି କରିସାରିଲା ପରେ ତମ ମନ ଶାନ୍ତି ହେଲାନି, ଶେଷରେ ମଦ ନିଶାରେ ବନ୍ଧୁ ପ୍ରେମିକାକୁ ତମେ ଅସତୀ ସଜେଇ ଦେଇଛ। ଆଉ କେତେ ବଡ଼ କ୍ଷତି କରିଥାନ୍ତ ତମେ?
ମୁଁ ମାନୁଛି ସେଇଟା ମୋର ଭୁଲ ଥିଲା। ଆରେ ସେଇଥିପାଇଁ ତ ତୁମକୁ ମୁଁ ବିବାହ କରିଛି।
ଆଉ ମୋ ପ୍ରେମିକ ଅବିନାଶ ଦାସ, ସେ କଲେଜର ଟପର ଷ୍ଟୁଡେଣ୍ଟ, ତାଙ୍କର କ'ଣ ଭୁଲ ଥିଲା? ସିଏ କଲେଜ ଛାତରୁ ଡେଇଁ ଆତ୍ମହତ୍ୟା କଲେ, ତାଙ୍କର କି ଭୁଲ ଥିଲା?
ସେଇଥିପାଇଁ ତ କିଛି ବି ଭୁଲ ନଥାଇ ମୁଁ ମୋ ଭାଇ, ମୋ ବୋଉ, ମୋ ପରିବାରକୁ ପର କଲି। ଆଉ ସେଇଠି ସେମାନେ ଛଟପଟ ହେଉଛନ୍ତି, ଆଉ ମୁଁ ତୁମରି କଥାରେ ପଡ଼ି ଏଠି ଉଠ ବସ ହଉଛି। କାହାକୁ ହାତରେ ମାରୁଛି ତ କାହାକୁ ଜୋତାରେ ମାରୁଛି, ଆଉ କାହାକୁ ଛୋଟ ଲୋକ ବୋଲି କହୁଛି ତ କାହାକୁ କଳଙ୍କିତ ବୋଲି କହୁଛି। ଏତେ ସବୁ କରୁଛି ଅତୀତର ସେଇ ଗୋଟାଏ ଭୁଲ ପାଇଁ, ମଦ ନିଶାରେ ହୋଟେଲ ରୁମ୍ରେ କରିଥିବା ତମ ସହିତ ସେଇ ଗୋଟାଏ ଭୁଲ ପାଇଁ। ଏତେ ସବୁ କଲା ପରେ କ'ଣ ମୋ ପାପର ପ୍ରାୟଶ୍ଚିତ ନାହିଁ? ଯଦି ନାହିଁ ତାହେଲେ ମନେ ରଖ ମନୀଷା ମହାପାତ୍ର, ତମେ ମୋ ନାଁରେ ଦୁଷ୍କର୍ମ ଅଭିଯୋଗ ଆଣିପାର, କୋର୍ଟରେ ସବୁ କଥା ସତ ମାନି ନେବି, ଜେଲକୁ ଯିବି। ହେଲେ ତୁମରି କଥାରେ ପଡ଼ି ମୁଁ ମୋ ଡାକ୍ତରୀ ସାର୍ଟିଫିକେଟରେ କେବେ ଚିହ୍ନ ଲଗେଇ ପାରିବିନି। ବରଂ ତମ ନର୍ସିଂ ହୋମରେ ଯୋଉ ଦୋ ନମ୍ବରୀ କାମ ଚାଲିଛି ସେ ସବୁ ମୁଁ ପୋଲିସରେ କହିବି, ସେ ସବୁର ମୁଁ ପର୍ଦ୍ଦାଫାଶ କରିଦେବି।
କଣ କହିଲୁ ବେ ଛୋଟ ଲୋକ? ତୁ ଆମ ବିରୁଦ୍ଧରେ ପୋଲିସରେ କହିବୁ? ଆମ ବିରୁଦ୍ଧରେ?
ହଁ, ଅଲବତ କହିବି।
କ'ଣ କହିଲୁ? ମୋ ଡାକ୍ତର ସାର୍ଟିଫିକେଟରେ ତୁ ଚିହ୍ନ ଲଗେଇଦେବୁ? ଆଜି ମୁଁ ତୋ ଦେହରେ ଏମିତି ଚିହ୍ନ ଲଗେଇବି ଯେ ତୁ କେବେ ହେଲେ ନିଜକୁ ବି ଚିହ୍ନି ପାରିବୁନୁ।
ସେଇଟା ମରିଗଲା ନା କ'ଣ?
ମରିଯାଉ ସେଇଟା। ଏଭଳିଆ ଗୋଟେ କଳଙ୍କ ପୁରୁଷ ବଞ୍ଚିବା କିଛି ବି ଲାଭ ନାହିଁ, ମରିଯାଉ।
ତୁ ବ୍ୟସ୍ତ ହେନା, ମୁଁ ଆମ୍ବୁଲାନ୍ସକୁ ଫୋନ କରୁଛି। ଏଇଟାକୁ ନେଇ ଆମ ନର୍ସିଂ ହୋମ ଅଣ୍ଡରଗ୍ରାଉଣ୍ଡରେ ପକେଇଦେବା। ରାତିରେ ତାର କିଡନୀ ହେଡ୍ ବାହାର କରି ବାକି ଦେହଟାକୁ ଗାୟବ କରିଦେବା।
ଠିକ ଅଛି ଡାଡି।
ତୁ ୟା ଉପରେ ନଜର ରଖ, ମୁଁ ଆସୁଛି।
ଦେଖ ଦେଖ ଅବିନାଶ, ମୁଁ ଆଜି ମୋ ପ୍ରତିଶୋଧ ନେଇଛି। ଦେଖ ଅବିନାଶ, ଯିଏ ତମ ପାଖରୁ ମତେ ଅଲଗା କରେଇ ଦେଇଥିଲା, ଯିଏ ତମ ପ୍ରେମିକାକୁ ଅସତୀ ସଜେଇ ଦେଇଥିଲା, ଆଉ ଯାହା ପାଇଁ ତମେ ସେ ଛାତରୁ ଡେଇଁ ଆତ୍ମହତ୍ୟା କରିଥିଲ, ଦେଖ ଅବିନାଶ, ସେପରିରେ ଥାଇ ଦେଖ, ମୁଁ ଆଜି ମୋ ପ୍ରତିଶୋଧ ନେଇଛି। ଏ ରଜତ ନାୟକ ଛଟପଟ ହଉଛି। ଖାଲି ସେ ନୁହଁ, ତା ସମଗ୍ର ପରିବାର ଆଜି ଛଟପଟ ହଉଛି। ଦେଖ ଅବିନାଶ, ସେପଟେ ଥାଇ ଦେଖ।
ଅପା, ଡାଡି କୁଆଡ଼େ ଗଲେ?
ଡାଡି, ତାଙ୍କ ପାଖରେ ତୋର କଣ କାମ ଅଛି?
ତାଙ୍କୁ ମୋର କିଛି ପ୍ରଶ୍ନ ପଚାରିବାର ଅଛି ମ୍ୟାଡ଼ାମ।
ପ୍ରଶ୍ନ?
ଭାଇ, ଏ ଭାଇ, ତୋର ଏମିତି ଅବସ୍ଥା କେମିତି ହେଲା? ତୋର ଏମିତି ଅବସ୍ଥା କିଏ କଲା ଭାଇ? କହ ଭାଇ।
ଅପା, ରଜତ ଭାଇଙ୍କ ଅବସ୍ଥା କେମିତି ହେଲା?
ମୁଁ କଣ ତାଙ୍କୁ ଜଗି ବସିଥିଲି ଯେ ତୁ ମତେ ପଚାରୁଛୁ?
ମାନେ I M sure ଯେ ରଜତ ଭାଇଙ୍କ ଏ ଅବସ୍ଥା ପାଇଁ ଡାଡି ନହେଲେ ତୁ ଦାୟୀ।
ନାଇଁ ରେ ଆକାଶ, ମନୀଷାର କିଛି ଭୁଲ ନାହିଁ ରେ। ସେ ଯଦି ନଥାନ୍ତା ତାହେଲେ ସେ ମତେ ମାରି ଦେଇଥାନ୍ତା ରେ ଆକାଶ।
ଚାଲ ଭାଇ।
ନା।
ଆମେ ମେଡିକାଲ ଯିବା।
ସେ ଏଠୁ ଯାଇପାରିବେନି।
ପଳେଇବି।
ନା, ସେ ଏଠି ଯାଇପାରିବେନି।
ଏଠୁ ଯିବେ।
କଣ ତୋ କଥା?
ମୋ କଥାରେ।
ରୁଦ୍ର,
ରୁଦ୍ର,
ଚାଲ ଚାଲ ଭାଇ।
ନାଇଁ ରେ ଆକାଶ, ତୁ ମୋ ପାଇଁ ବ୍ୟସ୍ତ ହନି ରେ ଆକାଶ। ତୁ ପରେ ମତେ ହସ୍ପିଟାଲ ନବୁ। ଏଇ ଯୋଉ ରକ୍ତ ଗୁଡାକ ଦେଖୁଛୁ, ସେ ସବୁ ମୋର ପାପର ପ୍ରାୟଶ୍ଚିତ ରେ ଆକାଶ। ତୁ ମତେ ପରେ ହସ୍ପିଟାଲ ନବୁ, ପ୍ରଥମେ ମତେ ଆମ ଘରକୁ ନେଇ ଚାଲ, ମୋ ବୋଉ ପାଖକୁ ଟିକେ ନେଇ ଚାଲ, ମୋ ରୂପା ପାଖକୁ ଟିକେ ମତେ ନେଇ ଚାଲ।
ଚାଲ ଚାଲ ଭାଇ।
ନାଇଁ ରେ ଆକାଶ, ମତେ ଲାଗୁନି ମୁଁ ଆଉ ଆମ ଘରକୁ ଯାଇପାରିବି।
ଏ ଭାଇ,
ମୋର ଗୋଟାଏ ଗୋଡ଼ କାମ କରୁନି ରେ ଆକାଶ।
ଏ ଭାଇ, ପିଲାଦିନ କଥା ମନେ ପକା। ତୁ ଯେତେବେଳେ ସ୍କୁଲରେ ପଢୁଥିଲୁ, ଆମ ବାରି ଆମ୍ବ ଗଛ ଉପରୁ ପଡି ତୋ ଗୋଡ଼ ଭାଙ୍ଗି ଯାଇଥିଲା। ଆଉ ତୋତେ ମୁଁ କେତେ ଥର ମୋ କାନ୍ଧରେ କାନ୍ଧେଇ ଆମ ସ୍କୁଲକୁ ନେଇଛି।
ଆରେ ମୁଁ ଆଉ ପିଲା ହେଇ ନାହିଁ ରେ ଆକାଶ।
ଆଜି ମୁଁ ନେବି। ତୋ ଆକାଶଟା ବି ବହୁତ ବଡ ହୋଇଯାଇଛି ରେ ଭାଇ।
ଦେଖୁଛ, ଦେଖୁଛ ଏମାନଙ୍କ ସମ୍ପର୍କ? ଏମିତି ସମ୍ପର୍କ ମଝିରେ ପାଚେରୀ ହେଇ ତୁ କେତେ ବଡ଼ ଭୁଲ କରୁଛୁ ଜାଣିଛୁ ବାପା? ତୁ ଏ କଥା ଜାଣିଛୁ ବାପା? ଆମ ବଡ଼ ବାପା ଗାଡ଼ି ଆକ୍ସିଡେଣ୍ଟରେ ମରିନଥିଲେ, ତାଙ୍କୁ ଗାଡ଼ି ଆକ୍ସିଡେଣ୍ଟ କରାଇ ମାରିଥିଲେ ଆମ ଏଇ ଡାଡି।
ନା, ତୁ ମିଛ କହୁଛୁ, ଏସବୁ ମିଛ କଥା। ମୋ ଡାଡି କେବେ ମଣିଷ ମାରିପାରିବେନି।
ତୁ ଜାଣିଛୁ ଆଉ ଗୋଟେ କଥା, ମୁଁ ଯୋଉ ସୋନା ବୋଲି ଯୋଉ ଝିଅଟାକୁ ଭଲ ପାଉଥିଲି, ତାକୁ ଆମ ଏଇ ଡାଡି ଜିଅନ୍ତା ଚନ୍ଦକା ଜଙ୍ଗଲରେ ପୋତି ଦେଇଛନ୍ତି। ରୂପା ଗୋଟେ ଗରିବ ଝିଅ, ତାକୁ ବାହା ହେଲେ ମୋ ଡାଡିଙ୍କୁ ଲକ୍ଷ ଲକ୍ଷ ଟଙ୍କା ଯୌତୁକ ମିଳିବନି। ସେଇଥିପାଇଁ ଡାଡି ତାକୁ ଜିଅନ୍ତା ପୋତି ଦେଇଛନ୍ତି।
ନା, ଏଇଟା ମିଛ କଥା। ମୁଁ ବି ତ ଗୋଟେ ଅନ୍ୟ ଜାତିର ପୁଅକୁ ବାହା ହେଇଛି, କାହିଁ ଡାଡି ତ ସେଥିରେ କେବେ ବି ଅପୋଜ କରିନାହାନ୍ତି।
ଆରେ ସେଇଥିପାଇଁ ଅପୋଜ କରିନଥିଲେ ଯେ ରଜତ ଭାଇ ଜଣେ ଡକ୍ଟର, ତାଙ୍କ ଡକ୍ଟରୀ ସାର୍ଟିଫିକେଟ ନେଇ ତାଙ୍କ ନର୍ସିଂ ହୋମରେ 2 ନମ୍ବରରେ କାମ କରିବେ। ଆଉ ରଜତ ଭାଇ ବି କମ ନାହିଁ, ତୋ ପାଇଁ କମ ଯନ୍ତ୍ରଣା ସହିନାହାନ୍ତି ଅପା।
ତାମାନେ?
ତଥାପି ତାଙ୍କର ଭୁଲର ପ୍ରାୟଶ୍ଚିତ ପାଇଁ ସେ କମ କଷ୍ଟ କରିନାହାନ୍ତି। ତତେ ବାଧ୍ୟବାଧକତାରେ ବିବାହ କଲେ, ଭାଇ ଭାଉଜକୁ ଠାରୁ ଦୂର ହେଲେ, ତୋ କଥାରେ ପଡ଼ି ମେଡିକାଲରେ 2 ନମ୍ବରରେ କାମ କଲେ। ଆଉ କଣ କଲେ ତୁ ଶାନ୍ତି ହବୁ?
ନା, ଏସବୁ ମିଛ କଥା।
ଖାଲି ସେତିକି ନୁହେଁ, ସେ ତତେ କେତେ ଭଲ ପାଉଛନ୍ତି ସେଇ କଥା କେହି ନହେଲେ ବି ମୁଁ ଜାଣେ। ଆରେ ମୁଁ ତ ତାକୁ ଅନେକ ଥର କହିଛି, କାହିଁକି ଏତେ ଦୁଃଖ କଷ୍ଟ ପଡ଼ି ଏ ଘରେ ପଡ଼ି ରହିଛ? ମତେ ହସି ଦେଇ କ'ଣ କୁହନ୍ତି ଜାଣିଛୁ? ମୋ ପାଇଁ ମନୀଷାର ଜୀବନର ଗତିପଥ ବଦଳିଗଲା। ସେ ମୁଁ ଗରିବ, ସେ ଏତେ ବଡ଼ ବଡ଼ ଘରର ଝିଅ, ତାଙ୍କୁ କ'ଣ କେହି ବର ମିଳିନଥାନ୍ତା? ସେ କେତେ ଖୁସିରେ ରହିଥାନ୍ତେ ସେ। ହେଲେ କିନ୍ତୁ ମତେ ସେ ଯଦି କଷ୍ଟ ଦେଇ ସେ ଖୁସି ହେଉଛନ୍ତି, ତାଙ୍କ ଖୁସିରେ ମୋ ଖୁସି।
ନା, ଏସବୁ ମିଛ କଥା।
ମିଛ କଥା ନୁହଁ ବା।
ତୁ ଚାହୁଁଛୁ ଏମିତି କହିଦେଲେ ମୋ ମନଟାକୁ ବଦଳେଇ ଦେବୁ ନା? ତୋ କଥାରେ ମୁଁ ବଦଳି ଯିବି? ନା, ମୁଁ କେବେ ବି ବଦଳିବିନି।
ଆରେ ତୁ ଏଇଟା ବି ଜାଣିନୁ, ଦିନେ ଦିନେ ରାତି ଅଧରେ ମଦ ପିଇ ଆସୁ, ଏତେ ନିଶା ହୋଇଥାଏ ଯେ ବେଡରୁମ୍ ପର୍ଯ୍ୟନ୍ତ ଯାଇପାରୁନା, ବାରଣ୍ଡାରେ ଝୁଣ୍ଟି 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 ପଡ଼ିବୁ। ଏଇ ରଜତ ଭାଇ ତୋତେ କୋଳରେ କଖେଇ ତୋତେ ବେଡରୁମ୍ରେ ନେଇ ଛାଡ଼ି ଦିଅନ୍ତି, ତୋ ପାଦରୁ ଜୋତା ବାହାର କରି ତୋ ପାଦ ଘଷି ଦିଅନ୍ତି।
ନା, ଏସବୁ ମିଛ କଥା, ମିଛ କହୁଛୁ ତୁ।
ତୁ ଆଉ ଗୋଟେ କଥା ବି ଜାଣିନୁ ବାପା, ରଜତ ଭାଇଙ୍କ ଭଉଣୀ ରୂପା, ଯାହାକୁ ମୁଁ ଭଲ ପାଉଥିଲି, ଆମର ଡାଡି ଗୁଣ୍ଡା ଲଇ ତାକୁ ବଳାତ୍କାର କଲେ ଯେ ରୂପା ଏବେ ମୋର ହେଇପାରିବନି କି ଆଉ କାହାର ହେଇପାରିବନି। ଏତେ ପରେ ବି ତୋତେ ଟିକେ ବି ଲାଜ ଲାଗୁନି? ରଜତ ଭାଇକୁ କୋଉ ପ୍ରକାର ଯନ୍ତ୍ରଣା ଦେଇଛୁ ତୁ? ଏ କଥା କରି କଣ ତୁ ଠିକ କରୁଛୁ?
ନା, ମୁଁ ସେ କଥା ଭାବୁନି କି ମୁଁ କୋଉ କଥା ବି ଭାବୁନି। ମୁଁ ଭାବୁଛି ମୋ ଡାଡିଙ୍କ କଥା।
ଆଉ ଗୋଟାଏ କଥା ଶୁଣ, ରଜତ ଭାଇଙ୍କ ଭଉଣୀକୁ ଯୋଉ ରୂପା, ମୁଁ ଯାହାକୁ ବହୁତ ଭଲ ପାଏ, ଆମ ଡାଡି ତାକୁ ଗୁଣ୍ଡା ଲଗାଇ ରେପ୍ କରିଛନ୍ତି, ରେପ୍। ଏବେ ରୂପା ମୋର ହେଇପାରିବନି କି ଆଉ କାହାର ବି ହେଇପାରିବନି।
କ'ଣ କରିବି ମୁଁ କିଛି ବୁଝିପାରୁନି, ମତେ କିଛି ବି ବୁଝିବାଟ ଦିଶୁନି। କ'ଣ କରିବି, କ'ଣ କରିବି ମୁଁ?
ଆରେ ତୁ ଚାହୁଁଛୁ ନା ତୋ ଭୁଲର ସଂଶୋଧନ କରିବା ପାଇଁ?
ହଁ,
ଯା, ସେମାନଙ୍କ ପାଖକୁ ଯା, ଯୋଉମାନେ ଗରିବ ହେଲେ ବି ମଣିଷ ଦେହରେ ଠାକୁର, ସେମାନଙ୍କ ଗୋଡ଼ ତଳେ ପଡ଼ି କ୍ଷମା ମାଗ। ରଜତ ଭାଇ ଯିଏ ତୋତେ ବହୁତ ଭଲ ପାଏ, ତା ଗୋଡ଼ ତଳେ ପଡ଼ି କ୍ଷମା ମାଗ, ତାହେଲେ ଜାଣିବୁ ଜୀବନର ପ୍ରକୃତ ଶାନ୍ତି କଣ।
ମୁଁ ନିଶ୍ଚୟ ଯିବି ରଜତଙ୍କ ପାଖକୁ, ମୁଁ ନିଶ୍ଚୟ ଯିବି। ତାଙ୍କ ଗୋଡ଼ ତଳେ ପଡ଼ି ମୁଁ ଭୁଲ ମାଗିବି। ଖାଲି ତାଙ୍କୁ ନୁହଁ, ତାଙ୍କ ବଡ଼ ଭାଇଙ୍କ ଗୋଡ଼ ତଳେ ପଡ଼ି ମୁଁ ତାଙ୍କୁ କ୍ଷମା ମାଗିବି। ହଁ, ନିଶ୍ଚୟ ଯିବି, ମୁଁ ନିଶ୍ଚୟ ଯିବି।
ମୁଁ କିନ୍ତୁ ପ୍ରଥମେ ପୋଲିସ ଷ୍ଟେସନ ଯିବି, ମୋ ଡାଡିଙ୍କ ନାଁରେ ଏଫଆଇଆର ଦେବି, ଆମ ରୂପା ପ୍ରତି ହୋଇଥିବା ଅନ୍ୟାୟର ମୁଁ ପ୍ରତିଶୋଧ ନେବି, ଆଉ ମୋ ରୂପାକୁ ନ୍ୟାୟ ଦେବି, ନ୍ୟାୟ।
ଶୁଣ, ସତ କହ, ତୋର ଏ ଅବସ୍ଥା ପାଇଁ ଦାୟୀ କିଏ?
ହାଡ଼ ଭଙ୍ଗା ଶୀତ।
ହାଡ଼ ଭଙ୍ଗା ଶୀତ?
ହଁ ଲୋ ଭାଉଜ, ଏବେ ହାଡ଼ ଭଙ୍ଗା ଶୀତ ରାତିରେ ଖଣ୍ଡିଏ ଛୋଟିଆ ଚାଦରକୁ ନେଇ ତୁ ରାତି କଟେଇଛୁ। ହାଡ଼ ଭଙ୍ଗା ଶୀତକୁ ସମ୍ବଳ ହଉଛି ଖଣ୍ଡିଏ ଛୋଟିଆ ଚାଦର। ପାଦକୁ ଘୋଡ଼େଇଲେ ମୁଣ୍ଡ ଥରୁଛି, ମୁଣ୍ଡକୁ ଘୋଡ଼େଇଲେ ପାଦ ଥରୁଛି। ପାଦ ଆଉ ମୁଣ୍ଡ ଭିତରେ ବିଚାରା ହୃଦୟଟା ବିଚାର କରିପାରୁନି, କାହାକୁ ଘୋଡ଼େଇବ ଆଉ କାହାକୁ ଥରିବା ପାଇଁ ଛାଡ଼ିଦବ।
ଏ ରୂପା, ତୁ ଏମିତି କଣ କହୁଛୁ? ଆଲୋ, ତୁ କଣ ପାଗଳି ହେଇଗଲୁ?
ହଁ ଭାଉଜ, ମତେ ପାଗେଳି ହବାକୁ ହବ, ପାଗେଳି ହବାକୁ। ତା ନହେଲେ ଅକାଳରେ ମୋ ଦି ଭାଇଙ୍କ ଜୀବନ ଚାଲିଯିବ।
ମାନେ?
ନେଇ, କିଛି ନୁହେଁ, କିଛି ନୁହେଁ।
ଏ ରୂପା, ମତେ ସତ କହ, କଣ ହେଇଛି? ତା ନହେଲେ ମୋ ମୁଣ୍ଡ ଖାଇବୁ।
କୋଉ କଥା କହିବି ମୁଁ?
ଯାହା ଅଙ୍ଗେ ଲିଭେଇଛୁ ସେଇ କଥା କହ। ତତେ ତୋ ଭାଉଜର ରାଣ।
ଭାଉଜ, ତମେ ରାଣ ପକେଇଦେଲ, ତାହେଲେ ଶୁଣ ଭାଉଜ, ଯିଏ ମୋ ଇଜ୍ଜତ ନେଇଛି ସେ ରାକ୍ଷସ ଆଉ କେହି ନୁହେଁ, ସେ ହଉଛି ମୋ ରଜତ ଭାଇଙ୍କ ଶ୍ୱଶୁର ମାନଗୋବିନ୍ଦ ମହାପାତ୍ର। ସେଇ ମାନଗୋବିନ୍ଦ ମହାପାତ୍ରଙ୍କ କଥାରେ ସେଦିନ ସେ ଗୁଣ୍ଡା ମତେ ଉଠେଇ ନେଇଥିଲା, ଆଉ ତାକୁ ଯିଏ ସାହାଯ୍ୟ କରିଥିଲା ସେ କିଏ ଜାଣିଛ ଭାଉଜ? ସେ ହଉଛି ମୋ ଆକାଶ ଭାଇ।
ଆକାଶ?
ନାଇଁ ଭାଉଜ ନାଇଁ, ମୋ ଆକାଶ ଭାଇର ଏଥିରେ କିଛି ବି ଦୋଷ ନାହିଁ। ସେ ଯାହା କରିଛନ୍ତି କେବଳ ତତେ ଭଲ କରିବା ପାଇଁ ଏଇ କାଦୁଅ ରାସ୍ତାରେ ସେ ପାଦ ଦେଇଛନ୍ତି ଲୋ ଭାଉଜ।
ରୂପା,
ଏଥିରେ ମୋ ଭାଇର କିଛି ବି ଦୋଷ ନାହିଁ। ତୁ କହିଲୁ ଭାଉଜ, ଯଦି ମୋ ଭାଇ ଜାଣିଥାନ୍ତା ସେ ଯାହାକୁ ରାସ୍ତାରେ ଅଖାରେ ପୁରେଇ ନେଇ ଆଉ ଜଣକୁ ବିକ୍ରି କରିଦେବାକୁ ଚାହୁଁଛେ, ସେ ତା ସାନ ଭଉଣୀ ବୋଲି ସେ କଣ କେବେ ଏ କାମ କରିପାରିଥାନ୍ତା?
ରୂପା,
ମୋ ଭାଇର କିଛି ଦୋଷ ନାହିଁ ଲୋ।
ତାମାନେ ସେଦିନ ଯୋଉ ଟଙ୍କା ଦେଇଥିଲା ସେଇ ଟଙ୍କାଟା ତାହେଲେ କହ ରୂପା, ସେଇ ଟଙ୍କାଟା ତାହେଲେ କାହାର?
ଟଙ୍କା ହଉଛି।
ସେ ଟଙ୍କା ମୋ।
ତମେ?
ମୋ ବାପା ଗଡୁଥିଲା ଆନନ୍ଦ, ମୋ ବୋଉ ବିକୁଥିଲା କନ୍ଦ। ଯୋଉ ତିଥିରେ ମହାମାରୀ ଦୁର୍ଯ୍ୟୋଧନ ମରିଥିଲେ, ସେଇ ତିଥିରେ ମୋ ଜନ୍ମ ବୋଲି ମୋ ନାଁ ମାନ ଗୋବିନ୍ଦ। ଆଉ ଏ ମାନ ଗୋବିନ୍ଦ ଯେ ମାନ ସମ୍ମାନକୁ ହଟ୍ କରିଛି, ସିଏ ମରିଛି, ତୁ ବି ମରିବୁ।
ନାଇଁ। ନାଇଁ, ନାଇଁ।
ନାଇଁ ନୁହେଁ, ହଁ, ମୋ ବିରୁଦ୍ଧରେ ସ୍ୱର ଉଠେଇବାକୁ ଚେଷ୍ଟା କଲା ରଜତ, ତାକୁ ବାଡ଼େଇ ବାଡ଼େଇ ମାରି ଦେଇଛି ମୁଁ।
ନାଇଁ।
ଏବେ ତତେ ମାରିଦେବି।
ନାଇଁ।
ତତେ ମାରିଦେଲେ ମୋ ରାସ୍ତାରୁ କଣ୍ଟା ସଫା। ପଙ୍କ ରଖିବି କାହିଁକି? ପୋଖରୀ ଅପରିଷ୍କାର ହବ କାହିଁକି? ମାରିଦେବି ଲୋ, ମାରିଦେବି ତୋତେ।
ଯୋଗଣି ଖିଆ, ତୁ ମୋ ରଜତକୁ ମାରି ଦେଇଛୁ, ଛାଡ଼ିବିନି ତତେ, ଛାଡ଼ିବିନି। ମୁଁ ତ ତଣ୍ଟି କଣା କରି ରକ୍ତ ପିଇଯିବି, ରକ୍ତ ପିଇଯିବି। ମୁଁ ତ ତଣ୍ଟି କଣା କରି ରକ୍ତ ପିଇଯିବି।
ଶାଳୀ, ମୋ ଦେହରେ ତୁ ହାତ ଲଗେଇଦେଲୁ, ତତେ ମୁଁ ଛାଡ଼ିବିନି, ମାରିଦେବି ତତେ, ମୁଁ ମାରିଦେବି। ତମେ ଦୁହେଁ ମାରିବ, ମାରିଦେବି, ମାରିଦେବି।
ଏ ଭାଇ, ଏଇ ଶୈତାନଟା ମୋ ଜୀବନ ନଷ୍ଟ କରିଛି। ମାରିଦେ ଭାଇ, ଆକୁ ଜମା ଛାଡ଼ନା, ଗୋଡ଼େଇ ଗୋଡ଼େଇ ତାକୁ।
ମୋ ରୂପା ଦେହରେ ହାତ ଲଗେଇଛୁ, ମୁଁ ତତେ ଛାଡ଼ିବିନି।
ଆସ, ରୂପାକୁ ମେଡିକାଲ ନେଇଯିବା, ଚାଲ।
ନାଇଁ ଭାଇ, ନାଇଁ ଭାଉଜ, ମୁଁ ମେଡିକାଲ ଯିବିନି। ମୁଁ ଟିକେ ତମମାନଙ୍କ କୋଳରେ ଶାନ୍ତିରେ ମରିବାକୁ ଚାହେଁ।
ରୂପା!
ହେ ଭାଇ, ହେ ଭାଉଜ, ପିଲାଦିନେ ମତେ ତମେ ଯେମିତି କୋଳରେ ଶୁଆଇ ଯୋଉ ଗୀତଟା ଗାଅ, ଆଜି ସେଇ ଗୀତଟା ଶୁଣିବାକୁ ମୋର ଭାରି ଇଚ୍ଛା ହଉଛି। ଗାଲୋ ଭାଇ, ଗା ଭାଉଜ।
ଶୁଣିବୁ ତାହେଲେ ଶୁଣ।
ଭଜୁ କି ନା ରାମ ନାମରେ କୁମର, ଭଜୁ କି ନା ରାମ ନାମ, ଭଜି ନ ପାରିଲେ କୁଳ ଚନ୍ଦ୍ରମାରେ, ବାନ୍ଧି ନବ କାଳ ଯମରେ କୁମର, ବାନ୍ଧି ନବ
ଜାଣିଛି ସେଦିନ କାହିଁକି ତମେ ମତେ ଏମିତି କଥା କହିଥିଲ। ରୂପା, ଏ ରୂପା, ଏ ରୂପା, କଣ ହେଲା ତମର? ଏ ରୂପା!
ଏ ବାବୁ, ତମେ ଆସିଛ, ଯାଅ। ଏଇ ଶସ୍ୟ ସମୟରେ ତମ ସହିତ ମୋର ଦେଖା ହବ ବୋଲି ମୁଁ କେବେ ଭାବି ନଥିଲି। ହେଲେ ଦେଖିଲ, ଭଗବାନ ମୋ ପ୍ରତି କେତେ ଦୟାବାନ। ତମ ସହିତ ଏଇ ଶେଷ ସମୟରେ ମୋର ଦେଖା ହେଇଗଲା। ମୁଁ ଏଥର ଶାନ୍ତିରେ ମରିପାରିବି।
କିଛି ହବନି। ଆରେ ତମେ ସେମିତି କୁହନି। ଆରେ ତମକୁ ପରା ମୁଁ ପ୍ରତିଜ୍ଞା କରିଥିଲି, ତମେ ମରିଗଲେ ଉଚ୍ଚ ନୀଚ ପାଚେରୀଟା ପୁଣି ଠିଆ ହେଇଯିବ। ତମକୁ ଉଚ୍ଚ ନୀଚ ପାଚେରୀଟା ଭାଙ୍ଗିବାକୁ ହେଲେ ତମକୁ ବଞ୍ଚିବାକୁ ହବ ରୂପା। ଆଉ ଯଦି ମୋ ଭଲ ପାଇବା ସତ, ପ୍ରେମ ଯଦି ସତ, ତାହେଲେ ତମେ ନିଶ୍ଚୟ ବଞ୍ଚିବ ରୂପା। ମୁଁ ତମକୁ ହସ୍ପିଟାଲ ନେଇଯିବି। ଚାଲ ରୂପା, ଚାଲ।
ଏଥର ଆମ ରୂପା ଠିକ ହେଇଯିବ ଲୋ ସତ୍ୟା। ହଁ, ଏଥର ଆମ ରୂପା ଠିକ ହେଇଯିବ।
ଭାଇ।
ଏ ଡାକ୍ତର ବାବୁ ଆସିଛନ୍ତି। ହ୍ୟାଲୋ, ହେ ସତ୍ୟା, ଏ ଯା ଚୌକିଟା ଆଣେ, ଚୌକିଟା ଆଣେ। ଏତେ ବଡ଼ ନର୍ସିଂ ହୋମର ଡାକ୍ତର ଆସିଛନ୍ତି। ଆଲୋ ଯା, ଏ ଚୌକିଟା ଆଣେ, ଡାକ୍ତର ବାବୁ ଆସିଛନ୍ତି ପରା।
ଭାଇ।
ହ୍ୟାଲୋ, ହଁ, ମୁଁ ଭାଇ କହୁଛି। ଶୁଭୁଛି, ଶୁଭୁଛି, କହ। କ'ଣ କହିଲୁ? 10,000 ଟଙ୍କା ଦରକାର? ହଁ, ପଠେଇଦେବି, କାଲି ପଠେଇବି, ବ୍ୟବସ୍ଥା କରି କାଲି ପଠେଇଦେବି। ଟଙ୍କା ପଇସା ପାଇଁ ତୁ କିଛି ଚିନ୍ତା କରନା, ମନ ଦେଇ ପାଠ ପଢ଼ିବୁ ହେଲା। ହଁ, ହଉ।
ହଁ ରେ ଭାଇ, ମୁଁ ଏମିତି ମନ ଦେଇ ପାଠ ପଢ଼ିଲି ଯେ ଲୋକଙ୍କୁ ବଞ୍ଚେଇବା ପାଇଁ ସିନା ଡାକ୍ତର ହେଲି, ହେଲେ ନିଜେ ଅମଣିଷ ପାଲଟି ଯାଇ ମୁଁ ମୋ ପରିବାରର ଜଣ ଜଣ କରି ମାରିଦେଲି ରେ ଭାଇ।
ଏଥିରେ ଏକା ତମର ଭୁଲ ନୁହଁ, ଏଥିରେ ମୋର ବି ଭୁଲ। ମତେ କ୍ଷମା କରିଦିଅ ଭାଇ, ମୋର ଭୁଲ ହେଇଯାଇଛି।
କିଏ? ହେଁ, ମନୀଷା ନର୍ସିଂ ହୋମର ମାଲିକିଆଣୀ ମନୀଷା ମହାପାତ୍ର, କୋଟିପତି ମାନଗୋବିନ୍ଦ ମହାପାତ୍ରଙ୍କ ଏକମାତ୍ର ଅଲିଅଳି କନ୍ୟା ଏ ଶଙ୍କରା ନାୟକର ଘରେ ପାଦ ରଖିଦେଲେ ମ୍ୟାଡ଼ାମ, ଏ ନିଜ ଶରୀରଟାକୁ ଅପବିତ୍ର କରିଦେଲେ। ଯାଆନ୍ତୁ, ଯାଆନ୍ତୁ ମ୍ୟାଡ଼ାମ, ଯାଆନ୍ତୁ, ଗଙ୍ଗାରେ ଗାଧେଇ ହେଇ ଗୋବର ପାଣି ପିଇବେ, ଯାଆନ୍ତୁ।
ଏ ଭାଇ, ଏମାନେ ସେମାନଙ୍କର ଭୁଲ ବୁଝିପାରିଛନ୍ତି, ସେମାନଙ୍କୁ ତୁ କ୍ଷମା କରିଦେ ରେ ଭାଇ।
ଏ ସବୁଠୁ ବଡ ଅପରାଧୀ ହଉଛୁ ତୁ। ଆରେ ତୁ କରିଥିବା ଅପରାଧର କ୍ଷମା ନାହିଁ। ଭାଇ, ଏଇ ଭଉଣୀକି ଗୋଟେ ମାଂସ ଲୋଭୀ ଜାନୁଆର ହାତରେ ଟେକିଦେଲା ବେଳକୁ ଆରେ ତୋ ହାତ ଥରିଲାନି, ଆରେ ତୋ ପାଦଟା ପଶୁତିଆ ଭିତରେ ପଶିଗଲାନି, ଆରେ ତୁ ମରିଗଲୁନି କାହିଁକି?
ଯାଇଥିଲି ଲୋ ଭାଉଜ, କଥାଟା ଜାଣିବା ପରେ ଆତ୍ମହତ୍ୟା କରିବାକୁ ଯାଇଥିଲି, ହେଲେ ମୋ ବିବେକ ମୋତେ ବାଧା ଦେଲା। ଯୋଉ ପର୍ଯ୍ୟନ୍ତ ଦୋଷୀକୁ ଦଣ୍ଡ ନ ମିଳିଛି ସେ ପର୍ଯ୍ୟନ୍ତ ମୁଁ ଶାନ୍ତିରେ ମରିପାରିବିନି ଲୋ।
ଆରେ ତୁ ଦୋଷୀକି କି ଦଣ୍ଡ ଦବୁ ରେ? ଦୋଷୀ ତାର ଦଣ୍ଡ ପାଇସାରିଛି। ତୋ ଭାଇ ଦୋଷୀକି ମାରି ଦେଇଛନ୍ତି। ତମେ ମାନେ ସମସ୍ତେ ମୋ ଆଗରୁ ଚାଲିଯାଅ, ଚାଲିଯାଅ କହୁଛେ, ଚାଲିଯାଅ। ଏ ତମେ ଏମାନଙ୍କୁ କୁହ ମୋ ଆଗରୁ ସମସ୍ତେ ଚାଲିଯାଆନ୍ତୁ। ମୁଁ କାହାରି ମୁହଁ ଦେଖିବାକୁ ଚାହୁଁନି। ଚାଲିଯାଅ, ଚାଲିଯାଅ ମୋ ଆଗରୁ, ଚାଲିଯାଅ।
ଆଲୋ ଉଠଲୋ ସତ୍ୟା, ଆରେ ତୁ ମତେ ଏମିତି ପର କରି ଛାଡ଼ି ଚାଲି ଯାଇପାରିବୁନି ଲୋ।
ଆରେ ଉଠଲା ସତ୍ୟା।
ଏ ଭାଇ, କଣ ହେଲା ମୋ ବୋଉର ଭାଇ?
କଣ ହେଲା? କଣ ହେଲା ମୋ ଭାଉଜର?
ମୋ ସତିଆଟା ମରିଗଲା। ତମେ ମାନେ କେହି ହେଲେ ଏଠି ଆସିବନି, କେହି ହେଲେ ଆଗକୁ ଆସିବନି, ସମସ୍ତଙ୍କୁ ମାରିଦେବି, କେହି ଆସିବନି ଏଠିକି। ଉଠଲା ସତ୍ୟା, ଆରେ ଉଠଲା। ଆରେ ତୁ ମୋ ଉପରେ ଏମିତି ଅଭିମାନ କରି ଚାଲିଗଲେ ମୁଁ ବଞ୍ଚିବି କେମିତି ଲୋ? ଉଠଲା ସତ୍ୟା।
ଏ ବୋଉ, ତୁ କିଛି ଠିକ କଲୁନି ଲୋ ବୋଉ। ଯେତେବେଳେ ମୁଁ ଦୂରରେ ଥିଲି ତୁ କଥା କହୁଥିଲୁ, ଆଉ ଆଜି ପାଖକୁ ଆସିଲି ବୋଲି ତୁ ମତେ ଛାଡ଼ି ଚାଲିଗଲୁ ଲୋ ବୋଉ। ତୁ କିଛି ଠିକ କଲୁନି ଲୋ ବୋଉ, ଭଲ ପ୍ରତିଶୋଧ ନେଲୁ।
ଅପା, ତମେ ସତରେ ଭୁଲ ହେଇଯାଇଛି ଆମର ଅପା। ଆମ ଭୁଲର ପ୍ରାୟଶ୍ଚିତ କରିବା ପାଇଁ ସତରେ ଆମେ ଅଯୋଗ୍ୟ ହେଇଗଲୁ ତମ ପାଖରେ। ଆମକୁ କ୍ଷମା କରିଲନି ଅପା। ସତରେ କଣ ଆମେ ଏତେ ଅଯୋଗ୍ୟ ହେଇଗଲୁ?
ସଙ୍ଗାତ, ସଙ୍ଗାତ, ମୁଁ ରୁଦ୍ରବାବୁଙ୍କ ସହ ମେଡିକାଲ ଯାଇଥିଲି। ମେଡିକାଲରେ ଡାକ୍ତର ବାବୁ କହିଲେ ରୂପାର କିଛି ହବନି, ସିଏ ଏବେ ବିପଦ ମୁକ୍ତ।
ହେଲେ ସତ୍ୟା, ଏଇ ଶୁଣଲ, ସଙ୍ଗାତ କଣ କହୁଛନ୍ତି ଶୁଣଲ। ଆମ ରୂପା ଏବେ ଭଲ ହେଇଯିବ ଲୋ। ଶୁଣଲ ସତ୍ୟା, ଆଲୋ ଶୁଣଲ।
କଣ ହେଇଛି ସଙ୍ଗାତୁଣୀଙ୍କର?
ଆରେ ଅଜିଆ ଭାଇ, ଆମ ସମସ୍ତଙ୍କ ଉପରେ ଅଭିମାନ କରି ଭାଉଜ ତମର ଆର ପାରିକୁ ଚାଲିଗଲା ରେ।
ନାଇଁ ସଙ୍ଗାତୁଣୀ, ନାଇଁ। ତମେ ଏଡ଼େ ବଡ଼ ସ୍ୱାର୍ଥପର ହେଲ କେମିତି? ତମ ବିନା ମୋ ସଙ୍ଗାତ ଗୋଟିଏ ମୁହୂର୍ତ୍ତ ବଞ୍ଚିବା ଅସମ୍ଭବ। ଆରେ ଆଉ ଡେରି କରୁଛ କାହିଁକି ରେ? ଶବ ପରା ବେଶୀ ସମୟ ରହେନି। ଆରେ ରଜତ, ତୋ ବୋଉର ଶବକୁ ତୁ କାନ୍ଧରେ ଉଠାରେ।
ଆରେ ନାଇଁ ରେ ଅଜିଆ ଭାଇ, ମୋର ଆଉ ସେ ଭାଗ୍ୟ ହେଇ ନାହିଁ ରେ। ମୁଁ ମୋ ବୋଉର ଶବକୁ କାନ୍ଧରେ ପକେଇ ଚାଲିବା ପାଇଁ ମୋର ଆଉ ଗୋଡ଼ରେ ବଳ ନାହିଁ ରେ ଅଜିଆ ଭାଇ।
ଆରେ ତୁ ଜମା ସେମିତି କହନି ରେ। ସଙ୍ଗାତୁଣୀ ପରା କେତେ ଥର କହିଥିବେ, ମୋ ରଜତକୁ କିଛି କହିବନି, ମୁଁ ମଲା ପରେ ଖବର ଦେଇ କହିବ ମୋ ଶବକୁ ସେ କାନ୍ଦେଇ ମଶାଣି ନବ।
ଏ ଭାଇ, ଭାଉଜଙ୍କର ଶେଷ ଇଚ୍ଛା ପୂରଣ କର ଭାଇ। ଉଠ।
ନାଇଁ ରେ ଆକାଶ, ମୁଁ ଆଉ ପାରୁନି ରେ ଆକାଶ, ମୁଁ ପାରୁନି।
ଉଠ ଭାଇ, ଉଠ।
ତମକୁ ଅପାଙ୍କର ଶେଷ ଇଚ୍ଛା ପୂରଣ କରିବାକୁ ହବ, ତମ ପାପର ପ୍ରାୟଶ୍ଚିତ କରିବାକୁ ହବ। ଉଠ, ଅପାଙ୍କ ଋଣ ତମକୁ ଶୁଝିବାକୁ ହବ। ଆରେ ଉଠ ତମେ।
ନାଇଁ ମନୀଷା, ମୁଁ ପାରୁନି ମନୀଷା, ମୁଁ ଜମାରୁ ପାରୁନି।
ଆରେ ତୁ ପାରିବୁ।
ମନେ ପକା ସେ ଦିନର କଥା। ସେଦିନ ତମ ସ୍କୁଲରେ ଦୌଡ଼ ପ୍ରତିଯୋଗିତା ଚାଲିଥାଏ, ଆଉ ତୁ ଆମ ବାରି ଆମ୍ବ ଗଛ ଉପରୁ ପଡ଼ିଯାଇ ତୋ ଗୋଡ଼ଟା ମକୁଚି ହେଇଯାଇଥିଲା। ଏ ଆକାଶଟା ତତେ ସ୍କୁଲରେ ଛାଡ଼ି ଦେଇ ଆସିଲା। ମୁଁ ସ୍କୁଲରେ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ଢୋଲ ବାଡ଼ଉଥାଏ। ତୁ ମୋ ପାଖରେ ଠିଆ ହେଇ ମତେ କହିଲୁ, ଭାଇ ମୁଁ ଦୌଡ଼ିବି। ମୁଁ ମନା କରିବା ପରେ ବି ତୁ ଦୌଡ଼ିବା ଆରମ୍ଭ କଲୁ। ଆଜି ଠିକ ସେମିତି ତୁ ଉଠିବୁ। ଉଠ ରଜତ, ଉଠ।
ନାଇଁ ଭାଇ।
ତୋ ବୋଉର କଥା ରକ୍ଷା କରିବା ପାଇଁ ତୋତେ ତୋ ବୋଉର ଶବକୁ ତୋତେ ମଶାଣିକୁ ନବାକୁ ହବ ରେ ରଜତ।
ନାଇଁ ଭାଇ, ମୁଁ ପାରୁନି ଭାଇ।
ଏଇ ତୁ ପାରିବୁ, ମୁଁ ଢୋଲ ପିଟିବି, ତୁ ଉଠିବୁ।
ଉଠ ଭାଇ।
ନାଇଁ ଭାଇ, ମୁଁ ପାରୁନି ଭାଇ।
ଉଠ ରଜତ, ଆରେ ଉଠ। ତତେ ତୋ ବୋଉର ଶବକୁ ମଶାଣିକୁ ନବାକୁ ହବ। ତୋ ବୋଉର ଇଚ୍ଛାକୁ ତତେ ପୂରଣ କରିବାକୁ ହବ ରଜତ। ଉଠ ରଜତ, ଉଠ।
ମୋ ଭାଇ, ଭାଉଜ, ଭାଉଜ।
ଆରେ ଦେଖ, ସମସ୍ତେ ଦେଖ, ମୁଁ ମୋ ବୋଉର ଶବକୁ କେମିତି କାନ୍ଧରେ ନେଇ ଚାଲି ପାରୁଛି।
ଏ ସଙ୍ଗାତ, ଆରେ ଦେଖ ରେ, ରଜତର ଗୋଡ଼ଟା ଭଲ ହେଇଯାଇଛି।
ଏ ଭାଇ, ଆରେ ଉଠ ରେ ଭାଇ।
ଉଠ ରେ ସଙ୍ଗାତ, ଉଠ।
ଉଠ। ଦେଖ କେମିତି ମୁଁ ମୋ ବୋଉର ଶବକୁ କାନ୍ଧରେ ପକେଇ ଚାଲି ପାରୁଛି।
ଆରେ ଉଠ ରେ ସଙ୍ଗାତ,
ଆରେ ଦେଖ।
ଉଠ ରେ ସଙ୍ଗାତ, ସଙ୍ଗାତ, ଏ ସଙ୍ଗାତ।
ଭାଇ, ଏ ଭାଇ, ଉଠ। ଭାଇ।
ଆରେ ରଜତ, ତୋ ଭାଇର କଣ ହେଲା ରେ? ସେ କିଛି କହୁନି କାହିଁକି?
ନାଇଁ ରେ ଅଜିଆ ଭାଇ, ମୋ ଭାଇର କିଛି ହେଇନି। ସେ ଉଠିବ, ଠିଆ ହବ, ଦୌଡ଼ିବ, ପୁଣି ଢୋଲକୁ ପାରେ ପାରେ ଦବ ଯେ 10 ମାଇଲ ଦୂରରେ ଥିବା ରଙ୍ଗିଆ ବୁଢ଼ା ବରଗଛ ଉପରେ ବସିଥିବା ଚଢ଼େଇ ବି ଉଡ଼ିଯିବେ। ହେଲେ ସେ ସେମିତି ଉଠିବନି। ମୁଁ ଢୋଲ ବଜେଇଲେ ମୋ ଭାଇ ଉଠିବ। ହଁ, ସେ ନିଶ୍ଚୟ ଉଠିବ।
ବଜା, ବଜା ଭାଇ, ବଜା।
ଏ ଆକାଶ
ଭାଇ,
ଏ ଅଜିଆ ଭାଇ, ଏ ମନୀଷା, ଆରେ ଦେଖ, ସମସ୍ତେ ଦେଖ, ମୋ ଭାଇ ଏମିତି ଅଭିମାନ କଲା ଯେ ଶେଷରେ ଢୋଲଟାକୁ ବି ଫଟେଇ ଦେଇ ଚାଲିଗଲା।
ରଜତ, ରଜତ।
ମୋ ସଙ୍ଗାତ ସେ ଶେଷରେ ତା ଡୋଲଟା ଫଟେଇ ଦେଲା, ହେଲେ ମହୁରି ବାଜିବ କେମିତି? ଏ ଶଙ୍କର ନାୟକର ଡୋଲ ନ ବାଜିଲେ ମୋ ମହୁରି ବାଜିବ କେମିତି?
ଅଜା ଭାଇ, ରୁଦ୍ରବାବୁ, ଏ ରୂପା, ଭାଇ ଭାଉଜ ଆମକୁ ଛାଡି ଆର ବାରିକୁ ଚାଲିଗଲେ ନା।
ଭାଉଜ, ଭାଇ, ତମେ ଆମ ସମସ୍ତଙ୍କୁ ଛାଡି ଚାଲିଗଲ। ତମେ କହୁଥିବା କଥା ସତ ହେଲେ ଲୋ ଭାଉଜ, ଏଠି ଆଖି ଅବୁଝାକୁ ଲୁହ।
ଅବୁଝା।
ଆଶା ତଳେ ଥିବ ଏଠି ଛଳନାକୁ ବୁଝି ହୁଏ ନା, ଯେତେ ହସିଲେ ବି ଲାଭ କାହା ମନ କିଣି ହୁଏ ନା। ଆଶା ତଳେ ଥିବ ଏଠି ଛଳନାକୁ ବୁଝି ହୁଏ ନା, ଯେତେ ହସିଲେ ବି ଲାଭ କାହା ମନ କିଣି ହୁଏ ନା। ଭାଇ ଭାଇ କି ତ ଚିହ୍ନେ ନାହିଁ, ଆଉ ଏ ଢୋଲ ବାଜିବ ନାହିଁ। ଭାଇ ଭାଇକୁ ତ ଚିହ୍ନେ ନାହିଁ, ଆଉ ଏ ଢୋଲ ବାଜିବ ନାହିଁ। କା ଦୁଃଖ ଦେଖି କେବେ ହସିବାର ନାହିଁ ମଜା, ଆଖି ଅବୁଝାକୁ ଲୁହ।